ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି। ଟ୍ରେନ୍ରୁ ଖସି ଯୁବକଙ୍କର ମୃତ୍ୟୁ ନେଇକି ଖବର ସାମ୍ନାକୁ ଆସୁଛି। ଖଲିକୋଟ ଥାନା କାଳିଜାଇ ଷ୍ଟେସନ ନିକଟରେ ମୃତଦେହ ମଧ୍ୟ ପଡ଼ିଛି। ଗତ ବିଳମ୍ବିତ ରାତିରେ ଯାତ୍ରୀବାହୀ ଟ୍ରେନ୍ରୁ ଖସି ପଡ଼ିଥିବା ସୂଚନା। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଟ୍ରାକ୍ରେ ଏ ମୃତଦେହ ପଡ଼ିଛି। ଯୁବକଙ୍କର ପରିଚୟ ମିଳିପାରିନି। ଗୋଟିଏ ମାସ ଭିତରେ ଷ୍ଟେସନ ନିକଟରୁ ତିନିଟି ମୃତଦେହ ମିଳିଲାଣି। ଯୁବକ ଜଣକ ପରିଚୟ ମିଳିପାରିନି। ଖଲିକୋଟରେ ସେ ଟ୍ରେନ୍ରୁ ଖସି ପଡ଼ିଛନ୍ତି, ଯାହା ପ୍ରାରମ୍ଭିକ ଭାବରେ କୁହାଯାଉଛି। ଗତ ବିଳମ୍ବିତ ରାତିର ଯାତ୍ରୀବାହୀ ଟ୍ରେନ୍ରୁ ଖସି ପଡ଼ିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଖଲିକୋଟ ଥାନା କାଳିଜାଇ ଷ୍ଟେସନ ନିକଟରେ ଏ ମୃତଦେହ ପଡ଼ିଛି। ଟ୍ରେନ୍ରୁ ଖସି ଯୁବକଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି। ଚିତ୍ର ଆପଣଙ୍କ ସାମ୍ନାରେ, ଏ ଚିତ୍ର ତ ଦେଖି ହେବନି, କିନ୍ତୁ ଯୁବକଙ୍କର ମୃତ୍ୟୁ ହୋଇଛି। ଖଲିକୋଟ ଥାନା କାଳିଜାଇ ଷ୍ଟେସନ ନିକଟରେ ଇଏ ମୃତଦେହ ପଡ଼ିଛି। କିଭଳି ଭାବରେ ସେ ଯାତ୍ରୀବାହୀ ଟ୍ରେନ୍ରୁ ଖସି ପଡ଼ିଲେ, ଅସାବଧାନତା ବଶତଃ ନା ଆଉ କ'ଣ ହେଲା ତାଙ୍କ ସହିତ, ଯଦିଓ ତାଙ୍କର ପରିଚୟ ମିଳିପାରିନି, ପରବର୍ତ୍ତୀ ସମୟରେ ତାଙ୍କର ପରିଚୟ ମିଳିବ। ମୃତଦେହ ମଧ୍ୟ ପରିବାରକୁ ହସ୍ତାନ୍ତର କରାଯିବ। କେଉଁଠିକୁ ଯାଉଥିଲେ ଏ ସମ୍ପର୍କରେ ମଧ୍ୟ ଆଗାମୀ ସମୟରେ ଅଧିକ ଅପଡେଟ୍ ବା ସୂଚନା ସାମ୍ନାକୁ ଆସିବ।